ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ପୁରୀ ଯାଇ ପଟିଦିଅଁଙ୍କୁ ଦର୍ଶନ କରିଛନ୍ତି ମନୋଜ ଆହୁଜା। ପୁରୀରେ ପହଞ୍ଚିବା ପରେ ଜିଲ୍ଲାପାଳ ଓ ଏସ୍ପି ତାଙ୍କୁ ସ୍ୱାଗତ କରିବା ସହିତ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପାଚଟି ନେଇଥିଲେ। ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବା ପରେ ଏହା ତାଙ୍କର ପ୍ରଥମ ପୁରୀ ଗସ୍ତ। ଆଗକୁ ରଥଯାତ୍ରା ଥିବାରୁ ଏନେଇ ବିଭିନ୍ନ ଦିଗ ଉପରେ ସେ ଆଲୋଚନା କରିଛନ୍ତି।
ଜଗନ୍ନାଥ ମହାପ୍ରଭୁର ଦର୍ଶନ ପାଇଁ ଆସିଥିଲି, ତାଙ୍କ ଆଶୀର୍ବାଦ ନେବା ପାଇଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସାର୍, ଗୋଟେ
ସାର୍, ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ, ମାନେ ରଥଯାତ୍ରା ଅତି ନିକଟବର୍ତ୍ତୀ, କିଭଳି ଭାବେ ତାକୁ ସମ୍ପନ୍ନ
ମୁଁ ତ ଆଜି ଜଏନ୍ କରିଛି, ମୁଁ ସିଧା ପଳେଇ ଆସିଲି ଏଠି। ଆଉ ଅନ୍ୟ ବିଷୟରେ ମୁଁ ଆପଣଙ୍କ ସାଙ୍ଗେ ପରେ କଥା ହେବି।
ସାର୍, ଭାବୁଛନ୍ତି ଏଥର ଯେହେତୁ ରାଷ୍ଟ୍ରପତି ମଧ୍ୟ ଆସିବେ ଏବଂ ଏତେ ଲକ୍ଷ ଲୋକ, 2 ଦିନ ପର୍ଯ୍ୟନ୍ତ ରଥଯାତ୍ରା ତ।
ଅନେକ ଥର
ମୁଁ କହିଲି ଟିକେ ପରେ କହିବି ସବୁ କଥା ବିଷୟରେ, ସବୁ ବିଷୟରେ।
ତଥାପି ଟିକେ ସମୟ କେତେ ଦୂର ଆଜି ଦର୍ଶନ କଲେ ଆଜି?
ମୁଁ ଏବେ ଜଏନ୍ କରିଛି, ମୋତେ ଟିକେ ସବୁ ହେବା। କାଲି ମୁଁ ମିଟିଂ ରଖିଛି, ସମସ୍ତଙ୍କୁ ଡକା ହେଇଛି ଏ ବିଷୟକୁ ସଂଜ୍ଞାନ କରିବା ପାଇଁ, ସମୀକ୍ଷା କରିବା ପାଇଁ। ତା।
ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼େଇଛନ୍ତି ଲାଇଭ୍ରେ। ମଧୁସୂଦନ, ଇଏ ଦାୟିତ୍ୱ ଗ୍ରହଣ, ନୂଆ ଦାୟିତ୍ୱ, ଏହାପରେ ଆଗକୁ ମଧ୍ୟ ଯେହେତୁ ରଥଯାତ୍ରା ରହିଛି ଆଉ ଇଏ ଶାସନ ସଚିବ ଯେହେତୁ ରହିଛନ୍ତି ମନୋଜ ଆହୁଜା, ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଇଥିଲେ, ପଟିଦିଅଁଙ୍କୁ ଦର୍ଶନ କରିଛନ୍ତି। ଦର୍ଶନ ପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, କ'ଣ ତାଙ୍କର ମତାମତ ରହିଛି ଆଗକୁ ରଥଯାତ୍ରା ପାଇଁ?
ଦେଖନ୍ତୁ, ଅତି ସୁନ୍ଦର ଭାବେ ଆଜି ପଟିଦିଅଁଙ୍କୁ ଦର୍ଶନ କଲେ ଏବଂ ନୂଆ କରି ଦାୟିତ୍ୱ ନେବା ପରେ ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିବା ପରେ ପୁରୀର ଜିଲ୍ଲାପାଳ ଏବଂ ପୁରୀର ଏସ୍ପି ତାଙ୍କୁ ସ୍ୱାଗତ କରିଥିଲେ ଏବଂ ସ୍ୱାଗତ କରିବା ସହିତ ପୁରୀର ଜିଲ୍ଲାପାଳ, ପୁରୀ ଏସ୍ପି ତାଙ୍କୁ ନେଇ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ଏବଂ ଶ୍ରୀମନ୍ଦିରରେ ପଟିଦିଅଁ ଦର୍ଶନ କରିବା ପରେ କୀର୍ତ୍ତନ ଚକଡ଼ାରେ କିଛି ସମୟ ବୁଲିକିରି ଦେଖିଥିଲେ। କାରଣ ଗୋଟେ ପ୍ରଥମରୁ କିଛି ଆଇଡିଆ ରହିବା ଦରକାର ଯେ କିଭଳି ଭାବେ ନୀତିକାନ୍ତି ସମ୍ପନ୍ନ ହେବ ଏବଂ ସେ ସମୟରେ କିଭଳି ଅବସ୍ଥା ରହିଥିବ କୀର୍ତ୍ତନ ଚକଡ଼ାର। ଯେହେତୁ ଗୋଟେ ବଡ ଗୁରୁ ଦାୟିତ୍ୱ ମିଳିଛି, ତାକୁ କିଭଳି ଭାବେ ସେବାନିଷ୍ଠ ହେଇ ସେ ସେବା ସମ୍ପନ୍ନ କରିବେ ସେ ଉପରେ ଅତ୍ୟନ୍ତ ଖୁସି ରହିଥିଲେ ଏବଂ ମହାପ୍ରଭୁଙ୍କ ସେବା ସେ ମାନେ ଓଡ଼ିଶା ମାଟିରେ ପହଞ୍ଚିବା ପରେ ମହାପ୍ରଭୁଙ୍କର ସେବାରେ ସେବାନିଷ୍ଠ ହେବେ, ଏଭଳି ଯୋଉ ଗୋଟେ ଦାୟିତ୍ୱ ମିଳିଛି ସେ ଦାୟିତ୍ୱ କିଭଳି ଭାବେ ସମ୍ପନ୍ନ କରାଯିବ ସେ ସମ୍ପର୍କରେ ମଧ୍ୟ ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରଖିଛନ୍ତି ନିଜେ ମୁଖ୍ୟ ଶାସନ ସଚିବ। ସେଥିରେ ଅନେକ ଅଧିକାରୀ, ପ୍ରଶାସନିକ ଅଧିକାରୀ ମାନେ ଯୋଗ ଦେବେ। ବିଶେଷ କରି ପୁରୀର ଜିଲ୍ଲାପାଳ, ପୁରୀର ଏସ୍ପି, ଯେଉଁମାନେ ଗୁରୁ ଦାୟିତ୍ୱ ତାଙ୍କ ଉପରେ ରହିଛି ଏବଂ ଅନେକ ଗୁଡ଼ିଏ ଯୋଉ ବୈଠକ ସମ୍ପନ୍ନ କରାଯାଇଛି, ଯେମିତି କହିପାରିବା ଯେ ଗୋଟିଏ ଦିନରେ ମହାପ୍ରଭୁଙ୍କ କିଭଳି ଭାବେ ନୀତି ସମ୍ପନ୍ନ କରାଯିବ ତାକୁ ନେଇ ଛତିଶା ନିଯୋଗରେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ସମୟରେ ପରିଚାଳନା କମିଟି ବୈଠକରେ ମୋହର ଲାଗିଲା। ଗଜପତି ମହାରାଜ କଣ କଣ ସବୁ ଉପସ୍ଥାପନ କରିଥିଲେ ଏସବୁ ବିଷୟରେ ନିଶ୍ଚିତ ଆଲୋଚନା କରିବେ। ଏ ଯୋଉ ନୀତିକାନ୍ତିର ଯୋଉ ସମୟ ନିର୍ଦ୍ଧାରିତ କରାଯାଇଛି ତାକୁ ନେଇ ଆଲୋଚନା କରିବେ ଏବଂ ଯେତେବେଳେ ପହଣ୍ଡି ହବ ସେ ସମୟରେ କିଭଳି ଭାବେ ଭକ୍ତମାନେ ସଠିକ ଭାବେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଯେତେବେଳେ ମହାପ୍ରଭୁ ଆସି ବାହାରେ ପହଞ୍ଚିବେ ଏବଂ କର୍ଡନ ଭିତରେ କିଭଳି ଭାବେ ସୁରକ୍ଷା ଦିଆଯାଇପାରିବ। ଯେହେତୁ ଚଳିତ ବର୍ଷ ରଥଯାତ୍ରାରେ ସାମିଲ ହେବାକୁ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତେଣୁ ତାଙ୍କର ସୁରକ୍ଷା ଯେହେତୁ ବ୍ଲୁ ସୁରକ୍ଷା ଭିତରେ ରହିବେ ରାଷ୍ଟ୍ରପତି, ତେଣୁ ତାଙ୍କର କିଭଳି ଭାବେ ସୁରକ୍ଷା ରହିବ, କେତେ କର୍ଡନ ପାସ୍ ଆପ୍ରୁଭାଲ କରାଯିବ, କର୍ଡନ ଭିତରେ କେଉଁ କେଉଁମାନେ ରହିବେ, ବିଶେଷ କରି ମନ୍ତ୍ରୀ ମଣ୍ଡଳ ସଦସ୍ୟ କୁହନ୍ତୁ କିମ୍ବା ବିଧାୟକ କୁହନ୍ତୁ କିମ୍ବା ଅନ୍ୟ କେଉଁ କେଉଁ ବରିଷ୍ଠ ଅଧିକାରୀମାନେ ଏବଂ ଆଇପିଏସ୍, ଆଇଏଏସ୍ ମାନେ ଏବଂ ତା ସହିତ ବାହାର ରାଜ୍ୟରୁ ଆସିଥିବା ଅତିଥିମାନେ କେଉଁ କେଉଁମାନେ କର୍ଡନ ଭିତରେ ରହିବେ ଏବଂ ତା ସହିତ ଯେତେବେଳେ ପହଣ୍ଡି କାର୍ଯ୍ୟ ସମ୍ପନ୍ନ ହେବ, ରଥ ଟଣା ଯେତେବେଳେ ଯିବ, ବଡ଼ଦାଣ୍ଡର ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ରହିବ ଏବଂ ଶ୍ରୀକ୍ଷେତ୍ର ପୁରା ଶ୍ରୀକ୍ଷେତ୍ରର ସୁରକ୍ଷା ବ୍ୟବସ୍ଥା କେତେ ଦୂର ରହିବ। ଯୋଉ ଗତ ବୈଠକରେ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଥିଲା ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଯେହେତୁ ସେତେବେଳେ ମୁଖ୍ୟ ଶାସନ ସଚିବ ଉପସ୍ଥିତ ନଥିଲେ, ସେ ସବୁ ଗୁଡ଼ିକ ଯେମିତି ଅନେକ ଗୁଡ଼ିଏ ଡିପାର୍ଟମେଣ୍ଟ କାର୍ଯ୍ୟ କରୁଛନ୍ତି, ସେ ବିଦ୍ୟୁତ ବିଭାଗ ହୁଅନ୍ତୁ କିମ୍ବା ସ୍ୱାସ୍ଥ୍ୟ ବିଭାଗ ହୁଅନ୍ତୁ, କିଭଳି ଭାବେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ରଥଯାତ୍ରା ସମୟରେ, କିଭଳି ଭାବେ ପାନୀୟ ଜଳ ଯୋଗାଇ ଦିଆଯିବ ଏବଂ କିଭଳି ଭାବେ ରାସ୍ତାଘାଟ ଯୋଉ ଉନ୍ନତିକରଣ କାର୍ଯ୍ୟ ହାତକୁ ନିଆଯାଇଛି।
ନିହାତି ଇଏ ତମାମ ସବୁ ବ୍ୟବସ୍ଥା ଯେହେତୁ ରହିଛି, ମହାପ୍ରଭୁଙ୍କର ଘୋଷଯାତ୍ରା ରହିଛି, ଏ ଘୋଷଯାତ୍ରାକୁ ନଜରରେ ରଖି ଏ ତମାମ ବ୍ୟବସ୍ଥାର କଣ ସବୁ କାର୍ଯ୍ୟକାରିତା କାର୍ଯ୍ୟାନ୍ୱୟନ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ ଆଗକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧୁସୂଦନ, ଆପଣଙ୍କର ତମାମ ସୂଚନା ପାଇଁ।